ଏପ୍ରିଲ 13ରେ ମାତ୍ର 55, ମେ 13ରେ 58, ଜୁନ୍ 13ରେ 3732, ଆଉ ଆଜି ଜୁଲାଇ 13ରେ 13,737। ଗତ ମାସେ ଭିତରେ 10,000 ନୂଆ ଆକ୍ରାନ୍ତ। କ'ଣ ସୂଚାଉଛି ଏହି ବର୍ଦ୍ଧିତ ସଂକ୍ରମଣ? ସଂକ୍ରମଣ ବିସ୍ଫୋରଣ ଆଡ଼େ ମୁହାଁଉନି ତ ଓଡ଼ିଶା? ଗତ 24 ଘଣ୍ଟାରେ 23ଟି ଜିଲ୍ଲାରୁ 616 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 201ଟି ଲୋକାଲ କେସ୍। ଗତ ସପ୍ତାହେ ଧରି ସ୍ଥାନୀୟ ସଂକ୍ରମଣ ଗ୍ରାଫ ଏଇଭଳି 150, 200 ଉପରେ ରହୁଛି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ସ୍ଥାନୀୟ ସଂକ୍ରମଣ ଆଉ କେତେ ବାଟ?
ଦିନକୁ ଦିନ ଆମେ ଯେଉଁ ରେଟ୍ରେ ପଜିଟିଭ୍ ପାଉଛୁ ଯେ ଆମେ କହିପାରିବାନି ଯେ ଆମର ସେଇ ଗୋଷ୍ଠୀ ସଂକ୍ରମଣ ଆଉ ବହୁତ ଦିନ ବାକି ଅଛି। ହୁଏତ ଏଇଟା ହେଇସାରିଲାଣି ଆଉ ହୁଏତ ଏଇଟା ହେବାକୁ ଯାଉଛି। ତ ସେଥିପାଇଁ ଆମ ସମସ୍ତଙ୍କୁ ସଂଯତ ହେବାକୁ ପଡ଼ିବ।
ରାଜ୍ୟର ମୃତ୍ୟୁର ବର୍ଦ୍ଧିତ ହାର ବି ଚମକାଇ ଦେଲା ଭଳି। ଏପ୍ରିଲ 13ରେ 1, ମେ 13ରେ 3, ଜୁନ୍ 13ରେ 10, ଆଉ ଆଜି ଜୁଲାଇ 13ରେ 70। ଗତ ମାସେ ଭିତରେ ଯାଇଛି 60 ଜୀବନ। ତେବେ ଚିନ୍ତାର ବିଷୟ, ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ମଧ୍ୟରୁ ପ୍ରାୟ 61% ହଟସ୍ପଟ ଗଞ୍ଜାମ ଜିଲ୍ଲାର। ଗତ 24 ଘଣ୍ଟାରେ ହୋଇଥିବା 6 ମୃତ୍ୟୁରୁ ଗୋଟିଏ ଲେଖାଏଁ ଭୁବନେଶ୍ୱର ଓ କଟକରୁ ଥିବାବେଳେ 4ଟି ଗଞ୍ଜାମରୁ। ସେପଟେ ଜିଲ୍ଲାର ମୋଟ 3053ଟି ଗାଁରୁ 571ଟି ଗାଁ ଅର୍ଥାତ୍ 19% ରେଡ୍ ଜୋନ୍ରେ ରହିଛି।
रेड जोन और ग्रीन जोन ଅଲଗା ଅଲଗା ଗାଇଡଲାଇନ୍ ରହୁଛି, ଅଲଗା ଅଲଗା ଆକ୍ଟିଭିଟି ରହୁଛି। ଜିପି ଲେଭେଲରେ ଆପଣ ସେଗ୍ରିଗେଟ୍ କରିପାରିବେ, ପରନ୍ତୁ ବ୍ରହ୍ମପୁରରେ ଯେଉଁ ୱାର୍ଡ ବାଉଣ୍ଡ୍ରି ଅଛି, there is no clear boundary. ସେଇ ନେଇକି we are treating Berhampur as completely at red zone. ସେଇ ନେଇକି ତାଙ୍କର ଯେଉଁ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଉପରେ ଆମର ରେଷ୍ଟ୍ରିକ୍ସନ୍ ଦେବେ।
ଏପଟେ 4 ଅଙ୍କ ସଂକ୍ରମଣ ଛୁଇଁଥିବା ଜିଲ୍ଲା ତାଲିକାରେ ଗଞ୍ଜାମ ଓ ଖୋର୍ଦ୍ଧା ସହ ଯୋଡ଼ି ହୋଇଛି କଟକ। କଟକ ଜିଲ୍ଲାରୁ ଚିହ୍ନଟ ନୂଆ 23 ପଜିଟିଭକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1021କୁ ବଢ଼ିଛି। କଟକ ସହରରେ ଆଜିଠାରୁ ସଟ୍ଡାଉନ୍ କଟକଣା ହଟିଥିଲେ ବି କରୋନା ସ୍ଥିତିରେ ସୁଧାର ଆସିବା ଜଣାପଡ଼ୁନି। ଆଜି ପୁଣି ସାମ୍ନାକୁ ଆସିଛି 16ଟି ନୂଆ ପଜିଟିଭ୍ କେସ୍, ଯେଉଁଥିରୁ 8ଟି ଲୋକାଲ। ସେପଟେ ଜଣେ ଡାକ୍ତରଙ୍କ ପୁଅ ଆକ୍ରାନ୍ତ ହେବା ପରେ ବାଙ୍କି ମୁଖ୍ୟ ଚିକିତ୍ସାଳୟ ଓପିଡିକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି ଓ 6 ଡାକ୍ତରଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସବ୍ ଡିଭିଜନାଲ ମେଡ଼ିକାଲକୁ ଆମେ ଆଉଟଡୋରକୁ 24 ଘଣ୍ଟା ଆମେ ବନ୍ଦ ରଖିଛୁ ଏବଂ ସାନିଟାଇଜେସନ୍ କାମ ଚାଲିଛି। ସାନିଟାଇଜେସନ୍ କାମ ସରିଲା ପରେ ପୁଣି ରିଜ୍ୟୁମ୍ କରାଯିବ।
ରାଜଧାନୀ ଭୁବନେଶ୍ୱରର ସ୍ଥିତି ବି ସଙ୍ଗୀନ। ଆଜି ଆଉ 14 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 10ଟି ଲୋକାଲ କେସ୍। ସେପଟେ ଭୁବନେଶ୍ୱର ସପ୍ତମ ବାଟାଲିୟନର ଜଣେ ସିପାହୀଙ୍କ ମୃତ୍ୟୁ ପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳ 17 ତାରିଖ ଯାଏଁ ସଟ୍ଡାଉନ୍ ହୋଇଛି। ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସିରେ ଆଜିଠାରୁ ଆରମ୍ଭ ହୋଇଛି 7 ଦିନିଆ ଲକଡାଉନ୍। ତେଣେ ଆସନ୍ତା 20 ତାରିଖ ଯାଏଁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖାଯାଇଛି। Bureau report, ଓଟିଭି।